ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ନାଁ ନେଇ ଆଜିର ଭିଡ଼ିଓଟି ଆରମ୍ଭ କରିବି। ସମାଜ ବର୍ତ୍ତମାନ ଏମିତି ହେଇଛି ଯେ ପରିବର୍ତ୍ତନର ଦ୍ୱାହି ଦେଇ କୁସଂସ୍କାର ସମାଜରେ ଯେମିତି ଥିଲା ସେମିତି ଅବସ୍ଥାରେ ପଡ଼ି ରହୁଛି। ପରିବର୍ତ୍ତନର ନାରା ନେଇ ଯେଉଁମାନେ ବି ସମାଜରେ ଆଗକୁ ଆସୁଛନ୍ତି, କ୍ଷମତାକୁ ଆସିଲା ପରେ ପ୍ରତିଶ୍ରୁତି ଭୁଲି ଯାଉଛନ୍ତି। ସମାଜର ବାସ୍ତବିକତା ତ ସେଇଆ। ଅନେକ ସମୟରେ ଧର୍ମକୁ ନେଇ, ଜାତିକୁ ନେଇ, ସମ୍ପ୍ରଦାୟକୁ ନେଇ ରାଜନୀତି ସତରେ ହେଉନି ଦୁର୍ନୀତି ନା ଦୁର୍ନୀତିକୁ ବର୍ତ୍ତମାନ ଲୁଚେଇବା ପାଇଁ ନୂଆ ଏକ ମାଧ୍ୟମ ସାଜିଯାଇଛି ବା ନୂଆ ସବୁ ମାଧ୍ୟମ ଆସିଲାଣି, ଯାହାଦ୍ୱାରା କି ଦୁର୍ନୀତି ଲୋକାଦୃତ ଆଉ ହେଉନାହିଁ। ସେଥିପାଇଁ ବୋଧେ ସମାଜ ଅବସ୍ଥା ଏମିତି। କଲମ ମୁନରେ ଥାଏ ସାମର୍ଥ୍ୟ ଭୁଲ ତ୍ରୁଟିକୁ ଲୋକମାନଙ୍କ ସମ୍ମୁଖରେ ଆଣି ଉପସ୍ଥାପନ କରାଇବାର, ବା କଲମ ମୁନରେ ସେଇ କ୍ଷମତା ଥାଏ ଯେ ଯାହା ଦୁର୍ନୀତି ବିରୁଦ୍ଧରେ ଲେଖିପାରେ ଏବଂ ସଜାଗ କରେଇପାରେ, ସେ ସରକାରୀ କଳକୁ ହେଉ ବା ବିରୋଧୀ ଆସନକୁ ହେଉ। ଯେଉଁମାନେ ବି ସରକାର ଭାବରେ ଦାୟିତ୍ୱ ନେଇଛନ୍ତି ବା ଯେଉଁମାନେ ବିରୋଧୀ ଆସନରେ ରହିଛନ୍ତି, ସେମାନଙ୍କୁ ନିରପେକ୍ଷ ଭାବରେ ତର୍ଜମା କରି ଲେଖିବାର ଦାୟିତ୍ୱ ସେମାନଙ୍କର। କିନ୍ତୁ କଲମ ଯେତେବେଳେ ବିକ୍ରି ହେଇଯାଏ ବା ନିରପେକ୍ଷ ଭାବରେ ଲେଖୁଥିବା ସଂସ୍ଥା ସବୁ ଯେତେବେଳେ ବିକ୍ରି ହେଇଯାଆନ୍ତି ଶାସନ କଳ ପାଖରେ, ସେତେବେଳେ ହୁଏତ ସାମାଜିକ ସ୍ଥିତି କିଛି ଏମିତି ହୁଏ। ଯେତେବେଳେ ଯେଉଁ ଦଳ ବି ସରକାରରେ ରହେ, ସେ ନିଜକୁ ଉତ୍ତରଦାୟୀ ଲୋକଙ୍କଠାରେ ବନେଇ କାମ କରିବା ଉଚିତ, କିନ୍ତୁ ସେମାନେ ନିଜର ଦାୟିତ୍ୱ ଶୃଙ୍ଖଳାକୁ ଭୁଲି ଯାଉଛନ୍ତି ଆଉ ପରୋକ୍ଷରେ ଆରୋପ ପ୍ରତ୍ୟାରୋପ ମାଧ୍ୟମରେ ଅନ୍ୟ ଦଳକୁ ଦୋଷ ଦେବାରେ ବ୍ୟସ୍ତ। ବାସ୍ତବରେ ଅନ୍ୟକୁ ଦୋଷ ଦେଇ ନିଜର କ୍ଷମତା ବା କର୍ତ୍ତବ୍ୟକୁ ଅବହେଳା କରିବାର କୌଣସି ବି ମାନେ ନାହିଁ। ରାଜନୀତିରେ ନୈତିକତା ନିହାତି ଆବଶ୍ୟକ। ଆଉ ଯଦି ନୈତିକତା ନାହିଁ ରାଜନୀତିରେ, ସେ ରାଜନୀତି ସତରେ ବିଷ ସଦୃଶ୍ୟ, ଆଉ ସେ ବିଷ ଦିନେ ନା ଦିନେ ମୃତ୍ୟୁର କାରଣ ସାଜିବ ନିଶ୍ଚିତ, ସେ ସମାଜର ହେଉ ବା ଗୋଟେ ନିର୍ଦ୍ଦିଷ୍ଟ ଅନୁଷ୍ଠାନର ହେଉ। ତେଣୁ ଭାବିବେ ନିଶ୍ଚିତ, ସମାଜକୁ ସୁନ୍ଦର କରି ଗଢ଼ି ତୋଳିବା ଆବଶ୍ୟକ, ଯେଉଁଥିରେ କି ପ୍ରତ୍ୟେକ ବ୍ୟକ୍ତି ସୁନ୍ଦର ଭାବରେ ଜୀବନ ଅତିବାହିତ କରିପାରୁଥିବେ ଏବଂ ନିଜର ଅଧିକାର କର୍ତ୍ତବ୍ୟ ସମ୍ପର୍କରେ ସଚେତନ ଥିବେ, ସମ୍ବିଧାନ ବିଷୟରେ ଜାଣିଥିବେ। କିନ୍ତୁ ବାସ୍ତବିକତା ବର୍ତ୍ତମାନ ଏଇଆ, ଶିକ୍ଷା କେବଳ ସ୍କୁଲ କଲେଜ ଗୁଡ଼ିକରେ ପୁସ୍ତକ ମଧ୍ୟରେ ସୀମିତ ହେଇ ରହିଯାଉଛି। ଶିକ୍ଷା ପ୍ରତି ସେଇ ଆନ୍ତରିକତା ନାହିଁ। ଶିକ୍ଷା କେବଳ ଆଉ କେବଳ, କେବଳ ଆଉ କେବଳ ଗୋଟିଏ କାଗଜ ପାଇଁ ହିଁ ବର୍ତ୍ତମାନ ପ୍ରଯୁଜ୍ୟ। ସମସ୍ତେ କେବଳ ଗୋଟେ ସାର୍ଟିଫିକେଟ୍ ପାଇଁ ହିଁ ବର୍ତ୍ତମାନ ଶିକ୍ଷା ଗ୍ରହଣ କରିବାରେ ବ୍ୟସ୍ତ। ବାସ୍ତବିକ ଶିକ୍ଷା ଗ୍ରହଣ କରିବା ପାଇଁ କେହି ଇଚ୍ଛୁକ ହିଁ ନାହାନ୍ତି। ଯଦି ଜଣେ ଶିକ୍ଷିତ ହେଇ ମଧ୍ୟ ନିଜର କର୍ତ୍ତବ୍ୟ ଦାୟିତ୍ୱ ସମ୍ପର୍କରେ ସଚେତନ ନ ହେବ, ସଜାଗ ନ ହେବ, ସେ ଶିକ୍ଷାର ମାନେ କ'ଣ? ସେ ଶିକ୍ଷା ତ ମୂଲ୍ୟହୀନ।